ସାନ୍ତେ, ମୁହିଁ ହାଡ଼ି ଟୋକା ଯାଉଛି ସତେ, ରାସ୍ତା
ଦିଅ ସାନ୍ତେ।
ଯାଇ ପେଟେ ଚାଲୁଥାଏ
ବାଟେ।
ରାସ୍ତା ସଫା କରିବି ମୁଁ ନିରତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ମୁଁ
ଭଖିଲି।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି
ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁର ପ୍ରବଳ।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ ଆମ୍ଭ ହାଡ଼ି କୂଳ ଜାତି
ସମସ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ସଫା କରଇ, ଭାତ ପେଜ ମାଗିଣ
ଖାଇ।
ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି।
ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ନମସ୍କାର ନମସ୍କାର ସାନ୍ତେ, ମୋ
ଦୋଷ ନ ଧର।
ଆଉ ନମସ୍କାର ଶଙ୍କର ପାଦର ଧାଇ ନରୋତ୍ତମ ଗୀତରେ।
ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ, କିଏ କିରେ ଏଇଟା? କିଏ ସେ ଆସିକି ମଦ ପିଉଛି?
ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ଏଠି ଠାକୁର ବି ଯାଇଛନ୍ତି, ଏଠି ମଦ ପିଉଛୁ, କିଏ କିରେ ତୁ?
ଆଜ୍ଞା, ମୁଁ ତ ଚିହ୍ନି ପାରୁନାହାନ୍ତି?
ନାଇଁ, କହିଲୁ କିଏ ତୁ?
ଆଜ୍ଞା, ମୋ ନାମ ଫକୀର ହାଡ଼ି, ମୋ ପାହାନ୍ତାରୁ ପିଏ ତାଡ଼ି। ଏ ଗାଁ ସେ ଗାଁ ବୁଲି ଆଜ୍ଞା, ଏ ଗାଁ ସେ ଗାଁ ବୁଲି ଆଜ୍ଞା, ମୁଁ ଝାଡୁ କରୁଛି, ରାସ୍ତା ଛାଡ଼ି ଦିଅ।
ଆରେ, ତାହେଲେ ଫକୀରା ତୁ?
ଆଜ୍ଞା, ଫକୀରା ଆଜ୍ଞା।
ଆରେ, ତୁ ତ ପିଲାବେଳେ ଆସୁଥିଲୁ ତୋ ମା ସାଙ୍ଗରେ ଆମ ଗାଁକୁ।
ଆଜ୍ଞା।
ସେ ଯାଉ ପିଠା ମାଗିବାକୁ। ଆଉ ଏତେ ବହୁତ ବର୍ଷ ହେଲା ତ ଆସିନୁ ଆମ ଗାଁ ଆଡ଼େ।
ଆଜ୍ଞା, ପାଳି ପଡୁନି ଆଜ୍ଞା।
ଆଉ କୁଆଡ଼େ ପାଳି ପଡୁଛି?
ପାଳି ବ୍ରହ୍ମପୁର।
ଓ, ବ୍ରହ୍ମପୁରରେ ରହୁଛୁ?
ହଁ, ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁରରେ ତାହେଲେ ରହୁଛୁ। କଣ ସିଆଡ଼େ କରୁଛୁ, କେମିତି ଚଳୁଛୁ, କଣ ରୋଜଗାର କରୁଛୁ ଟିକେ କହିଲୁ।
ଆଜ୍ଞା, ଆମର ଜାଣିଛନ୍ତି ତ ହାଡ଼ିଅର କଣ କଣ କରାଉଥିବ, ଜାଣିନାହାନ୍ତି?
କହିଲୁ, କହିଲୁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି। ଆଜ୍ଞା, କୁଲା ବୋଝ ବାଉଁଶିଆ, ଆଜ୍ଞା, କୁଲା ବୋଝ ବାଉଁଶିଆ ମୁଁ ବସି ବୁଣୁଛି,
ରାସ୍ତା ଛାଡ଼ି ଦିଅ।
ଆରେ ଫକୀରା।
ଆଜ୍ଞା, ଫକୀର ଆଜ୍ଞା।
ଆରେ, ତମ ବରାଦର ଲୋକ ସବୁ ଯାଇକି ଭୁବନେଶ୍ୱର, କଟକ, କଲିକତାରେ ଚାକିରି କରିଛନ୍ତି। ତୁ ଏଥିରେ କେତେ ଟଙ୍କା ରୋଜଗାର ହଉଛି ଯେ ପୁଣି ଏଇ ବୃତ୍ତି ଧରିକି ବସିଛୁ?
ଆଜ୍ଞା, ରୋଜଗାର ହଉଛି ନାଇଁ ନା।
ଆରେ, କଣ ଆଜିକାଲି କୁଲା ବୋଝ ବାଉଁଶି ଆଉ କିଏ କିଣୁଛି କହିଲୁ? ସବୁ ପ୍ଲାଷ୍ଟିକ ସିଲଭର ବାହାରି ପଡ଼ିଲାଣି ଯେ।
ବାହାଘର ସମୟରେ କିଣୁଛନ୍ତି।
ସେ ବାଇଚାନ୍ସ ଖଣ୍ଡେ ପଟେ କିଏ କିଣୁଥିବ ନା।
ସେଇ ସମୟରେ ଆମେ ମାରିଦଉଛୁ ପଇସା।
ଆଚ୍ଛା, ସେଇ ସମୟରେ ଜୋର ପଇସା ନେଇଯାଉଛ।
ହଁ।
କେତେ ଟଙ୍କା ଏମିତି ରୋଜଗାର ହଉଛି କହିଲୁ?
ଆଜ୍ଞା, ଦିନକୁ ମିଳେ 15, ମୋ 20ଟି
ଖର୍ଚ୍ଚ ମୋର।
ଆଉ 5 ଟଙ୍କା ଆଜ୍ଞା, ଆଉ 5 ଟଙ୍କା ଆଜ୍ଞା ମୋ ବାକି ପଡୁଛି,
ରାସ୍ତା ଛାଡ଼ି ଦିଅ।
ଆରେ ଫକୀରା।
ଆଜ୍ଞା।
ଆରେ, ଏମିତି ତ ବାକିଆ ବାକିଆ ହେଇକି ତ ବାପା ଜେଜେବାପା ଅମଳରୁ ଜମି ବାଡ଼ି ଆଉ କିଛି ନାହିଁ, ବିକ୍ରି କରିଦେଲ ମଦ ପିଇ ପିଇକା।
ଆଜ୍ଞା।
ଆଚ୍ଛା, ଏବେ ତ ସେ ଯୋଉ ଘରଟାରେ ରହୁଥିଲା ସେ ଘର ଅଛି ନା ଘରଟା ବିକ୍ରି କରିଦେଲଣି?
ନାଇଁ ଆଜ୍ଞା, ଘର ଅଛି ଆଜ୍ଞା।
ଘର ଅଛି। ଆଚ୍ଛା, କେମିତି ଚଳୁଛୁ କହିଲୁ ତାହେଲେ?
ଆଜ୍ଞା, କେମିତି ଚଳୁଛି କହିବାକୁ ପଡିବ?
ହଁ।
ଆଜ୍ଞା, ଘରେ ମୋ 16 ବୟସୀ, ମୋ ଉପାସରେ ଅଳପକେ ଥିବା ଋଷି ଆଜ୍ଞା ମହସା ଉଡୁଛି,
ରାସ୍ତା ଛାଡ଼ି ଦିଅ।
ଆରେ ଫକୀରା।
ଆଜ୍ଞା।
ତୁ ଏବେ ଭିତରେ ଭିତରେ କୋଉଦିନ ଗୋଟେ ବାହା ହେଇସାରିଲୁଣି?
ଆଜ୍ଞା, ଭିତରେ ଭିତରେ।
ଆରେ, ଗାଁ ଲୋକଙ୍କୁ ଜଣେଇଥିଲେ ଚାଉଳ ପରିବା ସବୁ ସହଯୋଗ କରିଥାନ୍ତେ, ଭୋଜି ଭାତ କରିଥାନ୍ତୁ, ବାହାଘର କରିଥାନ୍ତୁ।
ଆଜ୍ଞା।
ଏମିତି କେମିତି ମନ ମାନେ କରିଦେଲୁ କହିଲୁ?
ଆଜ୍ଞା, ମୁଁ କାଲି ବାଇଶ ଆଜ୍ଞା।
ଆରେ, ଏବେ ତ ତିଥି ପୁଣ୍ୟ ନାହିଁ, କେମିତି?
ଆଉ ତିଥି ପୂର୍ଣ୍ଣିମା ନଥିଲେ ନାଇଁ, ମନ ଯୋଉ ଦିନ ହବ ଏଇ ଦିନ ବାହା ହବୁ। ଆଉ କଣ ତିଥି ପୂର୍ଣ୍ଣିମା କଣ କରିବ ଟିକେ? ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି। ଆଜ୍ଞା, ଘରକୁ ଦେଖେ ତ ଚାଲି ଆଜ୍ଞା ମୋ ତାଟି ପଡ଼ିଛି,
ରାସ୍ତା ଛାଡ଼ି ଦିଅ।
ଆରେ।
ଫକୀରା, ତୋର ଏଇ ମଦୁଆ ଭାବାଲାଭ ଦେଖିକି ସେ ଝିଅଟି ପୁଣି ଖସିକି ପଳେଇଲା ବୋଧେ ତା ବାପ ଘରକୁ ଆଉ।
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
ହଁ।
ସେ ମାଇକିନା ଜାଣିନି କିଛି।
ଓ, ତୋ ଗୁଣଗ୍ରାମ ଜାଣିନି?
କାଲି ତ ଭାଇ ଆଣିଛି ଆଉ।
ଆଚ୍ଛା, ତାହେଲେ ତୋର ଅବସ୍ଥା ଯାହା, ତୁ ଏଥିରେ କ'ଣ ରାସ୍ତାଘାଟ ସଫା କରିବୁ? ତାକୁ ଟିକେ ଡାକନ୍ତୁ ବୋଲେ ଟିକେ ସଫା କରିଦିଅନ୍ତା ଚଞ୍ଚଳ।
ଆଜ୍ଞା, ମୁଁ ଡାକୁଛି ଆଜ୍ଞା।
ଚଞ୍ଚଳ ଡାକେ, ସମୟ ନାହିଁ।
ଚଞ୍ଚଳ ବୋଲି ଆଉ କ'ଣ, ଆଉ ଡାକିବି ଯେ ଚଞ୍ଚଳ ଗୋଟେ।
ହଁ, ହଉ, ଡାକେ ଡାକେ।
ଆଜ୍ଞା। ଆସ ଆସ ରସ ହୀରା ଲୋ, ଆସ ଆସ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆଗେ କରିଦେ ସଫା
ସୁତୁରା, ରସ ହୀରା ଲୋ।
ଆରେ ଫକୀରା, କ'ଣ କିଏ ଆସିଲା ନା ନାହିଁ?
ମୁଁ ଡାକିଲି, ଆଇଲାନି ମାଇକିନା।
ଆରେ, କ'ଣ ଡାକିଲୁ? କାହାକୁ ଗୋଟେ ନାଁ ଧରିକିନା ଠିକଣା ଦେଇକି ଡାକିଲେ ସିନା କିଏ ଆସିବ।
ଠିକ କଥା କହୁଛନ୍ତି ଆଜ୍ଞା।
ଆଉ ତୁ ଏମିତି ଡାକିଲେ କିଏ ଆସିବ?
ମୁଁ ତାହେଲେ ବୁଲା ବୋଉ ନାଁ ଧରିକି ଡାକିଲେ ଆସିବ।
ଡାକେ ଡାକେ।
ଓ ବୁଲା ବୋଉ, ଏ କାଣା ଅଛୁ? ବେଗି ବେଗି ଚାଲି ଆସ ତ। କଣ ଆସୁନାହିଁ? କୁଆ ଗଲା ସିଏ?
ମା ବୁଲା ବୋଉ ମଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ ହୋ।
ବୁଲା ବୋଉ ବୋଲି କିଏ?
ସାନ୍ତଙ୍କ ଡାକ ଶୁଣି, ସାନ୍ତଙ୍କ ଡାକ ଶୁଣି ଆସିଲି।
ସତେ ହୋ ବୁଲା ବୋଉ ବୋଲି କିଏ?
ଆଉ ନ କର ଗହୁରି, ଚାଲି ଆସେ ତିରି
ତିରି, ଚାଲି ଆସ ତିରି ତିରି।
ଆଉ ନ କର ଗହୁରି, ଚାଲି ଆସେ ତିରି ତିରି, ଚାଲି
ଆସ ତିରି ତିରି।
ମଉସା ଗୋ, ଏ ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତ।
ହୋ ବୁଲା ବୋଉ ବୋଲି କିଏ?
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି,
ଚଣ୍ଡାଳ ହାତ ଧରିଲି।
ଦଶମ ପାସ କଲି, ଚଣ୍ଡାଳ ହସ୍ତ ଧରିଲି,
ଚଣ୍ଡାଳ ହାତ ଧରିଲି।
ତା ସାଥେ ମୋ ବାପା ବିଭା ଦେଲେ କେ
ମନ୍ତେ ହୋ ବୁଲା ବୋଉ ବୋଲି କିଏ?
କରମେ ଥିଲା ମୋହରି, ବିହାରୀ ହେଲା ଭଗାରୀ,
ବିହାରୀ ହେଲା ଭଗାରୀ।
କରମେ ଥିଲା ମୋହରି, ବିହାରୀ ହେଲା ଭଗାରୀ,
ବିହାରୀ ହେଲା ଭଗାରୀ।
ନାଲି ପାଣିରେ ବୁଡ଼ାଇ ରଖିଛି ମତେ
ହୋ ବୁଲା ବୋଉ ବୋଲି କିଏ?
ସାନ୍ତେ।
ହଁ ଝିଅ।
ଏତେ ରାତି ଅଧରେ କିଏ ସେ ଡାକିଲେ ମଉସା?
ହ୍ୟାଲୋ ଝିଅ, କିଏ ସେ ଡାକିଲା କି? ସେ ଫକୀରା ଆସିଥିଲା ରାସ୍ତାଘାଟ ସଫା କରିବାକୁ, ତ ମଦ ପିଇକି ଏଠି ପଡୁଛି ଉଠୁଛି। ମୁଁ କହିଲି ଚଞ୍ଚଳ ଡାକେ, ସିଏ କହିଲା ମୋର ଗୋଟେ ସ୍ତ୍ରୀ କାଲି ଆଣିଛି, ତାକୁ ଡାକୁଛି। ସିଏ ତୋ ସ୍ୱାମୀ କି ଆଉ କିଏ? ତୁ ଭଲରେ ପରିଚୟ ପଚାରିକି ଆସଲ, ଆଜିକାଲି ଯୁଗ ଭଲ ନାହିଁ।
କିଏ ଡାକ ଘଡ଼ି ଘଡ଼ିରେ, କିଏ ଡାକ
ଘଡ଼ି ଘଡ଼ି।
ତ ଯାଇଛନ୍ତି ବିଦେଶ ଛାଡ଼ି, ନ ମାର ରଡ଼ି, ନ ମାର ରଡ଼ି, ଏକା ନ ଯିବି ମୁଁ
ଗୃହ ଛାଡ଼ି, ନ ମାର ରଡ଼ି।
ଯାଇଥିଲି ବାରିପଟକୁ କିଆ ଫୁଲ ତୋଳିଲୋ, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲୋ। ଆଉ କଣ?
ଆରେ ଫକୀରା,
କୁହାଗଲା ଆଜ୍ଞା?
କ'ଣ ତୁ ମଦ ପିଇକି ପାଗଳା ହେଇଗଲୁଣି କି? ତତେ କୁହାହେଲା ଚଞ୍ଚଳ ଡାକେ ସଫା କରିବ, ସେ ଝିଅ କ'ଣ ଗୋଟେ ପଚାରୁଛି ତ ତାର ସନ୍ଦେହ ହେଉଛି ବୋଲି।
କଣ
ତୁ ଇଆଡ଼େ କ'ଣ ମାନେ ଗାଉଛୁ ଡାଇଲଗ?
କଣ ପଚାରିଲା?
ଆଲବମ ଗାଉଛୁ। କ'ଣ ପଚାରିଲା? କିଏ ସେ ଡାକୁଛି ବୋଲି ପଚାରିଲା। ପରିଚୟ।
ମୁଁ ତା ଘଇତା।
କହୁନୁ ତାକୁ ସେଇ କଥା।
ତାକୁ କହିବି?
ହଁ।
ଆଲେ ମୁହିଁ ତୋର ନିଜ କାନ୍ତ ଲୋ, ମୁହିଁ ତୋର
ନିଜ କାନ୍ତ।
ସେ ଡକାଇଛନ୍ତି ବିଦୁଷ, ଶୁଣ ଗୋମିତ, ଶୁଣ ଗୋମିତ, ଝାଡୁ କରିଦେବେ ଗୋ
କହିଲି ସତ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
କ'ଣ କହିଲା ଶୁଣିଲୁ ତ?
ହଁ, ସିଏ ତ ହାଡ଼ିରେ ତାକୁ ଟିକେ ବାସ ରାତି ବିଷୟରେ ପଚାରିବା।
ବାସର ରାତି ଭଲ ଭଲ, ବହୁତ ଭଲ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ
ପୁରୁଷ।
ମଧୁ ସଜ ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ
କେଉଁ ଭାଷା କରିଲେ କିସ?
ଏ ଫକୀରା।
ଆପୁଲ କାମୁଡ଼ି ଖା, ଆରେ ଖାଇଯା, ଆରେ ଖାଇବା ବାଲା ହେଇଛି ଯଦି ଜାତ ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ। ଦୁମା ତାଗରି ଦୁମା ଥଇ।
ଏ ଫକୀରା।
ଆଜ୍ଞା ନମସ୍କାର।
ତତେ ଯେତେ କହିଲେ ତୁ ସେ ଆଲବମ ଗୀତ କୁଆଡ଼େ ଭୁଲୁଛୁ ଖାଲି।
କଣ ବାସରାତି କଥା କହିଲା?
ହଁ, କହିପାରିବୁ ତ?
ମୋର ମନ ସଦାବେଳେ ଫ୍ରି।
ଆଚ୍ଛା।
ହଁ, ଆପଣ ଜାଣିପାରୁନାହାନ୍ତି।
ମଦ ପିଇଲେ ତ ମନ ଫ୍ରି ରହିବ ସବୁବେଳେ ଆଉ।
ମଦ ପିଇଛି ମଦ।
ସବୁ ବାହାରି ପଡ଼ିବ ଆଜି ତୋର।
ବାସରାତି।
ହଁ।
ବାସରାତି କଣ କଣ କରୁଥିଲି ଜାଣିଛ ଆଜ୍ଞା?
କହିଲୁ କହିଲୁ।
ଆଲୋ ମଧୁ ସଜାର ମଙ୍ଗଳ, ଲୋ ମଧୁ ସଜାର ମଙ୍ଗଳ, କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ, ଉଆ ଚାଉଳ, ବଳ ଖାଇଛି ତ।
ସାନ୍ତେ ଗୋ।
ହଁ ଝିଅ।
ଏଇଟା ସିନା କହିଦେଲା।
ଆଚ୍ଛା।
ସିଏ ତ ହାଡ଼ିହର ପୁଅ, ତାକୁ ଟିକେ ଢୋଲ ଜନ୍ମ ବିଷୟରେ ପଚାରିବା।
ଠିକ କଥା, ଠିକ କଥା, ପଚାରେ ପଚାରେ।
ଢୁଲ ଢୁଲ, ହଁ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ? କେ ଦେଲା ଗଢ଼ି, କେ ଦେଲା ଗଢ଼ି? ସତ କହିବୁ ନ କରି ବଢ଼ି, କେ ଦେଲା ଗଢ଼ି?
ତାକୁ ବେଲ ପଣା ଟିକେ ଦିଅ, ଘଷି ମାରି ଟିକେ ଦିଅ। ବାପା ଘର ଝିଅ ଖାଇକି ଆସିଛି ଅରୁଆକୁ ଗୁଆ ଘିଆ, ଗୁଆ ଘିଅ, ଗୁଆ ଘିଅ। ଏଇ ତ ଅରୁଆକୁ ଗୁଆ ଘିଅ।
ଆରେ ଫକୀରା।
ଆଜ୍ଞା।
ତତେ ଯେତେ କହିଲେ କଣ ହବ, ବୁଝିଲୁ କି? ତତେ ନିଶା ହେଇଗଲେ ତୁ ଜାଣିପାରୁନୁ କିଛି, ଏଇଟା କହିପାରିବୁନି ତ।
ଆଜ୍ଞା।
ବୁଝିଲୁ କି? ତୁ ସିନା ହାଡ଼ିହରେ ଜନ୍ମ ହେଇଛୁ।
ଆଜ୍ଞା।
ବାଜା ତ କୋଉଦିନ ବଜେଇନୁ।
ହଁ।
ଆଉ ଢୋଲ ଜନ୍ମ ବିଷୟରେ କହିବୁ କେମିତି?
ମୋ ବାପା କହିଥିଲା ଥରେ, ମୋର ମନେ ଥିଲା।
କହିପାରିବୁ?
ହଁ।
କହିଲୁ ତାହେଲେ, କହିଲୁ।
କହିବେ ଆଜ୍ଞା। ଅମଡ଼ା ଭୂଇଁର ମାଟି ଲୋ, ଅମଡ଼ା ଭୂଇଁର
ମାଟି।
ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ ଢୋଲ ହୋଇଲା ସତ୍ୟ ନିର୍ମାଣ।
ହ୍ୟାଲୋ ଝିଅ।
ହଁ ଲୋ ମଉସା।
ଆଚ୍ଛା, ଯାହା ଯାହା ପଚାରିଲୁ ଆମେ ବି ଜାଣୁଛୁ, ସବୁ ଠିକ ଠିକ କହିଦେଲା। ତୁ ଆଉ ସନ୍ଦେହ କରନା, ସନ୍ଦେହ କରନା। ଚଞ୍ଚଳ ଆସେ।
ଜାଣିଲି ମୋହରି ପତିରେ, ଜାଣିଲି
ମୋହରି ପତି।
ସଭାକୁ ବାହାର ହେଲି ଯୁବତୀ, ଦୋଷ ଦୋଷ ନ ହୀନ
ନ ଧର, ଧର, କନ୍ଦର୍ପ ଜଡୁଛି କର, ଦୋଷ ନ ଧର।
ହ୍ୟାଲୋ ଝିଅ, ହ୍ୟାଲୋ ଝିଅ, ତୁ ତ ରାଉତ ଘର ଝିଅ, ଇଏ ହାଡ଼ିଘର ପୁଅ, ୟା ସାଙ୍ଗରେ କେମିତି ଆସିଲୁ କିଲୋ ଝିଅ? ହଁ।
ଏବେ ବାଗା ବାଗି ହେଇକି ଯାଉଛନ୍ତି ସବୁ।
ଆଚ୍ଛା, ଯେ ଚଞ୍ଚଳ ଚଞ୍ଚଳ ଟିକେ ରାସ୍ତାଘାଟ ସଫା କର, ଆଉ ସମୟ ନାହିଁ।
ଠିକ ଠିକ।
ତାକୁ କୁହ, ଚଞ୍ଚଳ ରାସ୍ତା ସଫା କରିବ।
ଆମର ସାଆନ୍ତେ ମାନେ ଡାକିଛନ୍ତି।
ବିରକ୍ତିଆ ହେଲେଣି।
ହୁଁ, ବିରକ୍ତି ହେଇଛନ୍ତି, ବିରକ୍ତି ହେଇଛନ୍ତି। ଆମକୁ କହିଛନ୍ତି ଯେ ଆମର ଝାଡ଼ୁ ସଫା କରିକି ଯିବା। ଆରେ ମୁଁ ତ କାଲି ତତେ ବ୍ରହ୍ମପୁର ଧରିକି ଆସିଲି, ତୁ ଡାକିବାର ଡେଳଙ୍ଗିଲେ କାହିଁକି?
ନା ନା, ମୁଁ ଝାଡୁ କରିବି ନାହିଁ। ମୋ ପାଇଁ କଣ କଣ ଆଣିଛୁ ପ୍ରଥମେ କୁହ, ତାପରେ ଯାଇ ଝାଡୁ କରିବି।
ଆଲେ ଭଲ ଜିନିଷ ଆଣିଛି।
କଣ କଣ ଆଣିଛୁ କୁହ।
ମୁଁ ଆଣିଛି ଛେନାପାଡ଼ ଆଉ ଶାଢ଼ୀ, ଚୁଡ଼ି, କାକୁଡ଼ି। କ'ଣ? ଆରେ ଛେନାପାଡ଼ ପାଡ଼ ପିଠା କ'ଣ ଏମିତି?
ମଉସା।
ଆରେ ମଉସା, ଟିକେ ଶୋଇପଡ଼ିଲେ କି ତୁମେ?
ଆରେ।
ଆଉ ମୁଁ ପାଡ଼ ପିଠା କହୁଛି ଆଣିଛି, ସେ ମାଇକିନା କଣ ଅନେଇକି କାଁ ହେଇକି ରହିଛି।
ଆରେ ସେମିତିଆ ଜିନିଷ ଆମେ କୋଉଠି ଶୁଣିନୁ କି ଦେଖିନୁ। ଆରେ ସେଇଟା କେମିତି ତିଆରି ହଉଛି ବୁଝେଇକି କହିଦେଲେ ସେ ବୁଝିଯିବ, ଆମେ ଜାଣିଯିବୁ।
ତମେ ଛେନାପାଡ଼ ଜାଣିନ? ଛେନାପାଡ଼, ଛେନାପାଡ଼।
ଆରେ କହୁନୁ ସେଟା କେମିତି ତିଆରି ହଉଛି।
ତାର ଆଜି ଦିବସ, ଛେନାପୋଡ଼ ଦିବସ।
ହଁ, ଠିକ ଠିକ।
ଜାଣିଛ କି ନାଇଁ?
ଆଚ୍ଛା।
ନୟାଗଡ଼ ଛେନାପୋଡ଼।
ହଁ।
ହଁ, କ୍ଷୀର ଆଣିବ, କ୍ଷୀର ଆଣିବ, ତାକୁ ସିଝେଇ ଦେବ, ଗାଣ୍ଟିଆ ଗାଣ୍ଟିଆ କରିଦେବ, ସୁଜି ଚିନି ମିଶେଇ ଘାଣ୍ଟିଆ ଘାଣ୍ଟିଆ କରିଦେବ। ସକାଳୁ ଉଠିବ, ପାହାନ୍ତିଆ ଉପରେ ଉସିକି ଗୋଟେ ଛୋଟିଆ ଗଞ୍ଜାରେ ଉଠିକି ପାଡ଼ିବ।
ହଁ।
ପାଡ଼ିବ, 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 ସକାଳୁ ଉଠି କଣ୍ଡେ କଣ୍ଡେ କରି ଖାଇବ।
ଆରେ ଆଚ୍ଛା ଆଚ୍ଛା ଆଚ୍ଛା।
ପାଡ଼ିବା ପାଡ଼ିବା।
ଏ ଝିଅ, ଏ ଝିଅ, ସେଟା ଛେନାପୋଡ଼ ଆଣିଛି, ଭଲ ଜିନିଷ, ଆଉ ତାକୁ ତୁ ବୁଝି ନ ପାରିକି ଏମିତି କହୁଛୁ ଆଉ କଣ?
କଣ ମଉସା, ମୁଁ ବୁଝିପାରୁନି ଛେନାପୋଡ଼।
ଆଚ୍ଛା, ଛେନାପୋଡ଼ ଆଣିଛି।
ତୁ କଣ ଜାଣୁଛୁ? ତୁ ତ କ୍ଷୀର ଖାଉଛୁ ଆଉ।
ହଉ ହଉ ହଉ, ତାହେଲେ ସେ ତ ଆଣିଛି ଭଲ ଜିନିଷ।
ହଁ।
ଟିକେ ଚଞ୍ଚଳ ତାକୁ କହ ସଫା କରିକି ଯିବ ହରି ଆଉ।
କହିଦଉଛି ତାହେଲେ।
ହଁ ହଁ।
ଶୁଣଲ ନବନାଗରୀ ଲୋ, ଶୁଣଲ ନବନାଗରୀ, ଝାଡୁ କର ଆଉ ନ କରି ଡେରି, ମସୁରୁ ବାରି, ମସୁରୁ ବାରି, ଝାଡୁ କର ବେଗ ଯିବା ଚାଲି, ତତେ କହିଲି।
ଆରେ ଏ ଫକୀରା।
ପଙ୍ଗୁଆ ମରିଗଲି।
କଣ ଖାଲି ଉଡ଼ିକି ବାଡ଼ଉଛୁ ଆଜି ଫକୀରା? ହଲୋ ଝିଅ।
ହଲୋ ମଉସା।
ତୁ ତ ହାଡ଼ି ଘର ବୋହୂ ହେଲୁ, ଆଉ ରାସ୍ତାଘାଟ ସଫା ନ କଲେ ସିଏ କଣ ଛାଡ଼ିବ? ପିଟି ପିଟି ମାରିଦବ ତତେ।
ମୁଁ ବି ଛାଡ଼ିବିନି ମଉସା।
ହଁ?
ମୁଁ ତାକୁ ଖୋଲା ଝାଡା କରିବି ଆଜି ବାଡ଼େ ବାଡ଼େ।
ଝାଡୁ ନ କରିବି ମୁହିଁରେ ଝାଡୁ
ନ କରିବି ମୁହିଁ।
ଲାଜ ତ ମୁଖେ ଲାଜ ନାହିଁ।
କହୁ କିପରି, କହୁ କିପରି, ମୋତେ ଭାବିଲୁ କି ଦୁଧ ଚାରି, କହୁ କିପରି।
ହେଲା ଫକୀରା।
ଯୋଗ ନିଖିଆ ବାଡ଼ିଆ।
ପିଠି ପୋକରା ହେଇଯିବ ରେ ଫକୀରା ତୋର ଆଜି।
ଫକୀରା ଆଜି ପୋକରା।
ହଁ ହଁ, ସିଏ
ମୁଁ କଣ ଛାଡ଼ିବା ମାଇକି ନା?
କହିଲୁ ତାହେଲେ।
ମୁଁ ଛାଡ଼ିବି ନା।
କହିଲୁ।
ଆଲେ ମିଳୁଛି କୁକୁର ପେଟିଲ, ମିଳୁଛି କୁକୁର
ପେଟି।
ଝାଡୁ ବାଡ଼ିରେ ଲଗାଇବି ଲାଠି, ହେବୁ କୁହାଟି, ହେବୁ କୁହାଟି, ଲୋକେ ଚାହୁଁଥିବେ
ମିଟି ମିଟି ହେବୁ କୁହାଟି।
ଓହୋ, ଆରେ ଫକୀରା, କଣ ଖାଲି ଉଡ଼ିଲୁଣି ହେଁ?
ମତେ ଦେଖା
ମଉସା।
ଝିଅ।
ବାଡ଼ିଖିଆ ଶକ୍ତିମାନ ଭଳିଆ ଉଡି ଉଡି ବାଡ଼ଉଛି।
ଏଇଠି ତତେ ମାରୁ ମାରୁ ସିଏ ବି ମରିଯିବ।
ଶକ୍ତିମାନ ନୁହଁ, ସ୍ପାଇଡରମାନ।
ଆଉ? ହଁ, ଜାଣୁଛୁ ତ?
ବାଡ଼ିଖିଆ ବାନର ମୁହଁ, ବାଡ଼ିଖିଆ ବାନର ମୁହଁ ସ୍ୱଭାବରେ
ବାନର ମୁହଁ ସ୍ୱଭାବ।
ମନେ ମନେ ତୋର କେତେ ଗରବ।
କରୁଛୁ।
ଫକୀରା।
ମାଇକିନା ନୁଙ୍ଗି ଖୋଲୁଛି।
ହେଁ?
ଏରେ ବାବା, କିଣ ମୋର ଇଜ୍ଜତ ଯାଇଥାନ୍ତା।
ଫକୀରା, ସିଏ ସାଧାରଣ ଘରର ଝିଅ ନୁହଁ, ଭାରି ଦୁଷ୍ଟ ପିଲା, ମାରିଦବ ତତେ। ହଁ।
ଆଜ୍ଞା, ଦୁଷ୍ଟ ପିଲା ବୋଲି କଣ ଲୁଙ୍ଗି ଖୋଲିବ?
ଆଉ ତୁ ତାକୁ ବାଡଉଛୁ, ସିଏ ଆଉ କଣ କରିବ ଝିଅ ପିଲାଟେ?
ବାଡ଼ିକିଆ ଲୁଗା ଖୋଲି ବାଡଉଛି ନହେଲେ।
ଆଣ ବହୁତ କୋଲା କୋଲି ଜିନିଷ ଜାଣିছিস ତାହେଲେ।
ଆଚ୍ଛା ଆଚ୍ଛା, କହିଲୁ କି ତାହେଲେ କହିଲୁ।
ମୁଁ ଛାଡ଼ିବି ନାହିଁ। ରାଣ୍ଡି ଝିଅ ବାପା ଭଣ୍ଡିଲ, ରାଣ୍ଡି ଝିଅ ବାପା ଭଣ୍ଡି, ଟଙ୍କା ନେଇ ମତେ କରିଲା ଲାଣ୍ଡି। ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ
ଅଇଁଠା ଚାଟୁ ତୋ ଭାଇ ପେଟୁ।
ଝିଅ, ତୁ ଯେତେ ଛପିଲେ ବି ଛାଡ଼ିବନି, ମାରୁ ମାରୁ ମାରିଦବ।
ପଙ୍ଗୁଆ ହନୁମାନ ନାଖେ ହଉଛି।
ତା ଭଲ କରିକି ରାସ୍ତାଘାଟ ସଫା କରେ ଚଞ୍ଚଳ।
ହନୁମାନ ନୁହେଁ, ସୁପରମ୍ୟାନ।
ବାପ ବିକେ ତ ପତର ରେ ବାପ
ବିକେ ତ ପତର।
ସୁରି ଚରାଏ ମାଟି
ତୋର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ଆରେ ଫକୀରା, ଗଲା ଗଲା, ମାନ ମହତ ସବୁ ଗଲା।
ମାଇକିନା ଇଜ୍ଜତ ସାରିଦେଲା।
ଓହୋ,
ମାଇକିନା ଇଜ୍ଜତ ସାରିଦେଲା, କୋଲୁଥିଲା ଭଲ କିରି କୋଲିଦେଲା। ଆଉ
ହଁ ହଁ।
କଣ କରବେ?
ଆରେ ତମ ଜାତି ତ ବୁଝିଲୁ କି ମଦୁଆ ଜାତି, ତମର କଣ ମାନ ମହତ ଅଛି କହିଲୁ?
ହଁ,
ଏ ପଙ୍ଗୁଆ କିଆଣ କଲୁ ରେ ବାଡ଼ିକିଆ, ମାନ ଇଜ୍ଜତ ସବୁ ନେଲୁ ପଙ୍ଗୁଆ।
ହଁ ହଁ ହଁ
ପଙ୍ଗୁଆ ମାଇକିନା ଭଳିଆ ପିନ୍ଧୁ।
ମାଇକିନା ବେଳେ ପିନ୍ଧି ମାଲ ବାପା ମାଲ କି ମାଟ କିରେ, ଏମିତି କଣ ହଉଛି ମୁଁ ଜାଣିପାରୁନି କିଛି। କୁଆଡ଼େ କଣ କୋଲୁଛୁ ନା ପିନ୍ଧଉଛୁ? ଆଜ୍ଞା ଆଜ୍ଞା, କଣ କଥା ହଉଛନ୍ତି?
ହଁ ହଁ।
କାଲି ଘରେ କଥା ହେଇକି ଗଲ ନାହିଁ?
ଆରେ ନାଇଁ, ମୋ ଇଆଡ଼େ ଗୋଟେ ତମର ତ ଅଳିଆ ସରୁନି ଆଉ।
ଅଳିଆ ତମର ଅଳିଆ ହଉଛି ସବୁ, କଣ ଖାଲି ଖେଜର ଖାଜର ହଉଛ।
ହଁ ହଉ, କହିଲୁ କହିଲୁ ତାହେଲେ କଣ କହୁଛୁ?
ଆରେ ଦୋଚାରି ଝିଅ ବଜାରି ଲୋ, ଦୋଚାରି
ଚାରି ଝିଅ ବଜାରୀ
ବାଜିଗଲେ ବାଡ଼ି ହେବୁ ବୋବାଳି। ସଭାରେ ଆସି, ସଭାରେ ଆସି କଥା କହୁଅଛୁ।
ବସି ବସି ସଭାରେ ଆସି
ଡରିଗଲ କି? ଇସି ଧନ ତମେ ପାଡ଼ି ଦେଇଛ।
ଆରେ ଫକୀରା, ଆରେ ଇଏ କି ମାଡ଼ ମାରୁଛୁ?
ଗନ୍ଧେଇଲା।
ଏରା କୋଉ ଷ୍ଟାଇଲ ମାଡ଼?
ଏଇଟା ହଉଛି ବେଲଚା ମାଡ଼,
ବେଲଚା ମାଡ଼।
ପ୍ୟାକିଂ ଫିଟିଙ୍ଗ।
ହେ ହେ ଶଳା।
ଆଜ୍ଞା, ଏଇଥର ଲାଷ୍ଟ ଆଜ୍ଞା, ମାରିବେ ମରିବେ, ନହେଲେ ବିଧବା ହେବି ନା ମୁଁ ନୁହେଁ ସେ ହବ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ଠିକ ଅଛି, କହିଲୁ କହିଲୁ।
ଆଜ୍ଞା ମାରିବେ ଆଜ୍ଞା।
ହଁ ହଁ।
କହନା ତୁ ବଡ଼ି ବଡ଼ି ଲୋ, କହନା ତୁ ବଡ଼ି
ବଢି।
ପଡ଼ିଅଛି ଆଜି ଅଷ୍ଟମ ପାଳି। ଚିକଣ କାଳି, ଚିକଣ କାଳି, ତତେ।
ହ୍ୟାଲୋ ଝିଅ, ତା ଏ ଚେତା ବୁଡ଼ିଗଲା ରେ ଫକୀରା, ଚେତା ବୁଡ଼ିଗଲା।
ହଲୋ ମଉସା, ହଲୋ ମଉସା,
ପାଣି ପାଣି ଦେ ଝିଅ, ମରିଯିବ ମରିଯିବ ନହେଲେ ଫକୀରା। ଓହୋ, କି ମାଡ଼ କଳି ହଉଛ ରେ ପିଲେ ଏଠି। ଆରେ ଫକୀରା, ଏଇ ମଦ ନ ପିଇଲେ ହୁଅନ୍ତାନି ତୁ ଏଇଠି ମଦ ପି ଚେତା ଫେରିନି ବୋଧେ ତାର।
ବାଡ଼ିଖାର ଜୋତା
ହେ ଫକୀରା, ଆହା, ଆରେ ଏଇଠି ତୋ ଜୀବନ ଯାଇଥାନ୍ତା ଏଇ ମଦ ସକାଶେ।
ନମସ୍କାର। ମୁଁ ଥିଲି କୋଉଠି?
ତୁ ଚେତା ବୁଡ଼ିକି ପଡ଼ିଛୁ ଏଇଠି। ସେପଟେ ଯୋଉ ପିଲା ବସିନାହାନ୍ତି ଦିଟା, ସିଏ ଆସିକି ହାତ ଭିଡ଼ିକି ଝିଅକୁ ନେଇକି ପଳଉଥିଲେ।
କିଏ ଗେଣ୍ଡା?
ସେଇପଟେ ବସିଛନ୍ତି ଦେଖୁନୁ,
କିଏ ସେ?
ଏଇ ମୋଟୁ ମୋଟୁ।
ପିଙ୍କୁ ପିଙ୍କୁ।
ନିରାମୟୀ?
ହଁ ହଁ, ତାକୁ ନେଇକି ପଳଉଥିଲେ।
ଆକୁ ବାଗଛନ୍ତି ନେଇକି ପଳେଇବେ?
ହଁ, ପଳେଇଥାନ୍ତେ ଏଇନେ ଆଉ।
ନେବେ ନାହିଁ ବାବା ତ ନୁହଁ, ମୁଁ ଜଟାଧାରୀ ପରମ୍ବିଆରେ ଟାଙ୍ଗି ଦେବେ କାଟାସ୍ତା ମାନେ ପୁଷ୍ପରାଜ ନେ।
ହଁ, ତୁ ତ ମଦ ପିଇକି ପଡ଼ିଥିବୁ ଆଉ ତୁ ଟାଙ୍ଗି ଦବୁ। ହଁ,
ମୁଁ ଛାଡ଼ିବିନି, ଆକୁ ବାଡ଼େଇବିନି, ଆଉ
ତାକୁ ବୁଝାସୁଝା କରିକି ରଖେ, ତାକୁ ବୁଝାସୁଝା କରିକି ରଖେ।
ଆକୁ ଟାଙ୍ଗି ଦେବି। ଆଲୋ ଯା ନାଲ ଚାଲି, ଏ ଟୋକା ନବ ଭିଡ଼ି, ଆମ୍ବ ଖାଇଦେବ ଟାକୁଆ ଫୋପାଡ଼ି। ଆଉ ରହିଯା ରହିଯା, ଆଉ ରହିଯା ରହିଯା ମନ ମଜେଇ, ଆଲୋ ମୋ ସୁନା କଣ୍ଢେଇ।
ଆଲମ କୁନା କନ୍ଧେଇ।
ହ୍ୟାଲୋ ଝିଅ, ଏଇ ମଦୁଟାକୁ ତୁ ଛାଡ଼ି ପାରୁନୁ, ବନ୍ଦ କରିପାରୁନୁ।
ହଲୋ ମଉସା,
ଠାକୁର ଅଛନ୍ତି, ତାକୁ ଟିକେ ନିୟନ୍ତ୍ରଣ କରିକି କହ ଆଉ ମଦ ପିଇବନି ଯେମିତି।
ସିଏ ଏଠି ନିୟମ ପ୍ରମାଣ କରିବେ, ତାପରେ ଯାଇ ମୁଁ ଝାଡ଼ୁ କରିବି, ନହେଲେ ନାହିଁ ମୁଁ ଯିବାର ନାହିଁ।
ଫକୀରା, ହଁ, ପିଇବୁନି ତ?
ପିଇବେ ନାହିଁ ଆଜ୍ଞା, ପିଇବେ ନାହିଁ ଆଉ
ଠାକୁରଙ୍କ ଆଗରେ ପ୍ରମାଣ କରିକି କହ,
ପ୍ରମାଣ କରିବାରେ।
ନହେଲେ ସେ ପଳେଇବ ଆଉ କାହା ସାଥିରେ।
ପିଇବି ନାହିଁ ମଦ, ପିଇବି ନାହିଁ, ସୁନ୍ଦରିଆ ପାରି ଯୋଗୁ ଛାଡ଼ିବି ନାହିଁ। ଚୈତ୍ର ମାସରେ ଦଣ୍ଡ ଯାତରେ ଭାଇରେ, ଦଣ୍ଡ ଯାତରେ ଭାଇ, ପ୍ରଭୁଙ୍କର ଦ୍ରୋହୀ ମୁହିଁ
ନାହିଁ।
ଆଜ୍ଞା, ମୁଁ ପିଇବି ନା।
ଚଞ୍ଚଳ, ରାସ୍ତାଘାଟ ସଫା କର। ସେ କହ୍ନେଇ ଭୈରିକି ବିରକ୍ତ ହେଲେଣି, କହିଲେ ଠାକୁର ଆଉ କେତେବେଳେ ବିଜେ ହେବେ, ଯାତ୍ରା କେତେବେଳେ ହେବ, ତମର ତ ସଫା କରିବାକୁ 2 ଘଣ୍ଟା ଲାଗିଲାଣି।
ନାଇଁ, ଆମର ଘଡ଼ିରେ ଆଜ୍ଞା ଅଧଘଣ୍ଟେ ସେମିତି
ଅଧଘଣ୍ଟା ହେଇଛି। ହଉ ଚଞ୍ଚଳ ସଫା କର।
ସଫା କର।